ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ପୁଣି ଥରେ କହିବା, କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ସପୁରୀ, ଅପସନ୍ ଡି ଖଜୁରୀ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖଜୁରୀ। ଖଜୁରୀ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ପୁଣି ଥରେ କହିବା, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଗଧ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ବଳଦ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିମ୍ପୁଡ଼ି। ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ ହେଉଛି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ଗ୍ରହକୁ ଯିବା ପାଇଁ କେତେ ସମୟ ଲାଗେ? ପୁଣି ଥରେ କହିବା, ମଙ୍ଗଳ ଗ୍ରହକୁ ଯିବା ପାଇଁ କେତେ ସମୟ ଲାଗେ? ଅପସନ୍ ଏ 3 ମାସ, ଅପସନ୍ ବି 5 ମାସ, ଅପସନ୍ ସି 7 ମାସ, ଅପସନ୍ ଡି 9 ମାସ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7 ମାସ। ମଙ୍ଗଳ ଗ୍ରହକୁ ଯିବା ପାଇଁ 7 ମାସ ସମୟ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେତେ ପଢ଼ିଛନ୍ତି? ପୁଣି ଥରେ କହିବା, ସୁଭାଷ ଚନ୍ଦ୍ର ବୋଷ କେତେ ପଢ଼ିଛନ୍ତି? Option A BA, option B MA, option C MBA, option D ଓକିଲାତି। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ BA। Subhash Chandra Bose BA ପଢ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ଅଛି? ପୁଣି ଥରେ କହିବା, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ଅଛି? Option A America, option B Bharat, option C ଚୀନ, ଅପସନ୍ ଡି ଜାପାନ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ଡାକଘର ଅଛି। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ପୁଣି ଥରେ କହିବା, ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A blood pressure, option B ପେଟ ଫୁଲିବା, option C hernia, option D gastric. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ୟାଷ୍ଟ୍ରିକ୍। ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? ପୁଣି ଥରେ କହିବା, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? Option A Bharat, option B ଚୀନ, option C Japan, option D Africa. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଫ୍ରିକା। ଆଫ୍ରିକା ଦେଶର ପ୍ରଥମ ମଣିଷ ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବେ ହେଲେ ଭୂମିକମ୍ପ ଆସେ ନାହିଁ? ପୁଣି ଥରେ କହିବା, କେଉଁ ଦେଶରେ କେବେ ହେଲେ ଭୂମିକମ୍ପ ଆସେ ନାହିଁ? Option A India, option B Pakistan, option C America, option D Australia. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ କେବେ ହେଲେ ଭୂମିକମ୍ପ ଆସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ଦରିଦ୍ର ହୋଇଯାଆନ୍ତି? ପୁଣି ଥରେ କହିବା, ଘରେ କେଉଁ ଗଛ ଲଗାଇଲେ ଦରିଦ୍ର ହୋଇଯାଆନ୍ତି? ଅପସନ୍ ଏ ତେନ୍ତୁଳି ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଲେମ୍ବୁ ଗଛ, ଅପସନ୍ ଡି ପିଜୁଳି ଗଛ।
ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତେନ୍ତୁଳି ଗଛ। ଘରେ ତେନ୍ତୁଳି ଗଛ ଲଗାଇଲେ ଦରିଦ୍ର ହୋଇଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୁଏ? ପୁଣି ଥରେ କହିବା, କେଉଁ ଗଛର ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୁଏ? ଅପସନ୍ ଏ ଲିମ୍ବ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ପିପଲ ଗଛ, ଅପସନ୍ ଡି କଦଳୀ ଗଛ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିପଲ ଗଛ। ପିପଲ ଗଛ ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଚଷମା କେଉଁ ଦେଶ କିଣିଥିଲା? ପୁଣି ଥରେ କହିବା, ମହାତ୍ମା ଗାନ୍ଧୀଙ୍କର ଚଷମା କେଉଁ ଦେଶ କିଣିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଆଫ୍ରିକା। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ମହାତ୍ମା ଗାନ୍ଧୀଙ୍କର ଚଷମା ଆମେରିକା ଦେଶ କିଣିଥିଲା। ପରବର୍ତ୍ତୀ ପ୍ରଶ୍ନ, ମାଠିଆର ପାଣି ପିଇଲେ କେଉଁ ରୋଗ ଭଲ ହୁଏ? ପୁଣି ଥରେ କହିବା, ମାଠିଆର ପାଣି ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଅର୍ଶ, option B cancer, option C sugar, option D blood pressure. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ମାଠିଆର ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିଥିଲେ? ପୁଣି ଥରେ କହିବା, କେତେ ବର୍ଷ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିଥିଲେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 11 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 13 ବର୍ଷ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ବର୍ଷ। 12 ବର୍ଷ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ୍ ନାହିଁ? ପୁଣି ଥରେ କହିବା, କେଉଁ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ୍ ନାହିଁ? ଅପସନ୍ ଏ England, option B America, option C ଚୀନ, ଅପସନ୍ ଡି ଗ୍ରୀକ୍। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ରୀକ୍। ଗ୍ରୀକ୍ ଦେଶରେ ଗୋଟିଏ ବି ନ୍ୟୁଜ୍ ଚ୍ୟାନେଲ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ରଡ଼ି କରିପାରେ ନାହିଁ? ପୁଣି ଥରେ କହିବା, କେଉଁ ଜୀବ ରଡ଼ି କରିପାରେ ନାହିଁ? Option A giraffe, option B ଠେକୁଆ, option C kangaroo, option D ଭାଲୁ। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜିରାଫ। ଜିରାଫ ଜୀବଟି ରଡ଼ି କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଳା ମାଟିରେ କେଉଁ ଫସଲ କରାଯାଏ? ପୁଣି ଥରେ କହିବା, କଳା ମାଟିରେ କେଉଁ ଫସଲ କରାଯାଏ? ଅପସନ୍ ଏ କଫି, ଅପସନ୍ ବି ଚାହା, ଅପସନ୍ ସି ଧାନ, ଅପସନ୍ ଡି କପା। ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କପା। କଳା ମାଟିରେ କପା ଫସଲ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକାଂଶ କଳା ଲୋକ ବାସ କରନ୍ତି? ପୁଣି ଥରେ କହିବା, କେଉଁ ଦେଶରେ ଅଧିକାଂଶ କଳା ଲୋକ ବାସ କରନ୍ତି? Option A America, option B Africa, option C Australia, option D Sri Lanka. So friend, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଫ୍ରିକା। ଆଫ୍ରିକା ଦେଶରେ ଅଧିକାଂଶ କଳା ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ନଦୀ କାହାକୁ କୁହାଯାଏ? ପୁଣି ଥରେ କହିବା, ରକ୍ତର ନଦୀ କାହାକୁ କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଲୋହିତ ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି କୃଷ୍ଣା ନଦୀ।
ସୋ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୋହିତ ନଦୀ। ଲୋହିତ ନଦୀକୁ ରକ୍ତର ନଦୀ ବୋଲି କୁହାଯାଏ।